Hi friend, good morning. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଦେଖିସାରିଲା ପରେ ଯଦି ଭଲ ଲାଗିବ, ଆପଣ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ କରିଛନ୍ତି। ବୋଉ ଗାଧେଇ ପାଧେଇ ରେଡି। କ'ଣ କରୁଛ? ହାଇ ଗାଇସ୍, ଆମ ଚାଲିଛି ତ ଆମ ରୋଷେଇ ସମୟ ଚାଲିବ ଆଉ। କ'ଣ ଆଜି କୁଇନାରୀ?
କୁଇନାରୀ ଆଳୁ ବାଇଗଣ ପକେଇକି ଭାଜିଛି, ମସଲା ଦେଇକି ପକେଇକି କୋବି ଭଜା।
କୋଉ ଭଜା? ଫୁଲକୋବି। ଓହୋ, ହଉ କର, ଖାଇବା ଆଉ। କଣ ତ ପଣସ ହେଲା, ପଣସ ନାହିଁ ହେଇବା। ଏଇଟା ପଣସ।
ସେଟା କଣ ପଣସ ନା?
ଆଉ ଏଇଟା ବଡ ପଣସ କିଏ ଆଣିଥିଲା?
ମଝିଟା କାଠଟା ନା, ମଝିଟା ହଉଛି କାଠଟା ହେଲେ ମାନେ ତା ଯୋଉ ଭିତରେ।
ଏ ପଣସ କିଏ ଆଣିଥିଲେ?
ଏଇଟା କାଟିଦେଲେ ଗୁଡ଼ା ଭାଜି ଆଉ ପଣସ ତା
ଦେଖ ସାଙ୍ଗମାନେ, ଆମର ଏତେ ବଡ ପଣସ ହେଇଛି, ହେଲେ ପଣସରେ ତା ଏଇ ବା ଟିକେ ଟିକେ ସାଇଡରେ ଅଛି।
ସେ ଏ ଦେଖ, ଚୋପା କାଟିଦେଲେ ସେଇଠୁ ତ ବାହାରିଯିବ, ଆଉ ତା ଦେହରେ ଅଛି କଣ? ଜଷ୍ଟ ଟିକେ ନାକୁରୁ ବାହାରିବ।
ମାନେ ଆଉ ପଣସରେ ପଣସ ନାହିଁ।
ପଣସ କଠାରେ ପଣସ କଠାରେ ପଣସ ନାହିଁ।
ଇସ୍, ତାହେଲେ କଣ ରୋଷେଇ ହବ ଆଜି?
ଆଜି କଣ ହବ ଆଉ ପୁଣି ଭାବିବାକୁ ପଡିବ।
ଆଜି ଆମର ଚିକେନ ଆସିଛି, ତ ଚିକେନ ଆଜି ରୋଷେଇ କିଏ କରିବ?
କିଏ କରିବ?
ମୁଁ କୁଣିଆ ହେଇଛି, ମୁଁ ଖାଇବାକୁ ଆଇଛି, ମୁଁ କଣ କରିବାକୁ ଆଇଛି?
ତମେ କୁଣିଆ?
ଆଉ
ତମେ କୋଉ ଭଳିଆ କୁଣିଆ? ତମେ ହଉଛ ଘରର ଝିଅ।
ମୁଁ କୁଣିଆ, ମୁଁ ଖାଇମି। ଆମର ଚିକେନ ଆଇଛି, ଆମର ହବ, ମୁଁ ଆଜି ଖାଇମି।
ତମକୁ କିଏ କହିବନି କୁଣିଆ ବୋଲିକି କେହି କହିବେନି।
ଦଉନା ମସଲା ସଜେଇ ଦେ, ମସଲା ଟିକେ କାଟିଦେ। ଚାଲ ସାଙ୍ଗମାନେ, ଚିକେନ ପାଇଁ ମସଲା ସଜେଇବା। ତ ସେ ତ ରୋଷେଇଟା ତ ମୁଁ ହିଁ କରିମି ଆଉ।
ସୋମବାର ପଡିଯାଉଛି, ଗୁଆ ବସେଇକି ଆସିଛନ୍ତି। ଗୁଆ ବସେଇକି 16 ସୋମବାର।
ଆଜି ଯାହା ନିଦ ମାଡୁଛି ଖାଲି ମତେ। ପଖାଳ ଖାଇକି ତାପରେ ଏଇ ଯୋଉ ଶୋଇଯାଇଥିଲି, ପୁଣି ଚିକେନ ତରକାରୀ କରିମି ବୋଲି ତ ହେଁ ଉଠି ପଡିଲି।
ଆଚ୍ଛା, ତମର ଚିକେନ ଆସିଛି ଆଉ ନିଦ ହବ ନା? ନିଦ ଆସିଲେ ବି ଶୋଇ ହବନି, ନୁହଁ କି?
ଚିକେନ କଷା ଖାଇନି, 5 ପିସ୍।
ଚିକେନ ମତେ ଲାଗୁଛି ଅଧ କିଲେ।
ଅଧ କିଲୋ।
ଏତିକି ବା?
ଅଧ କିଲୋ ମତେ ତ ହବନି, ମତେ ହବନି। ଅଧ କିଲୋ ଚିକେନ ଯିବା ଆଉ।
ନା, ବାପା ଖଣ୍ଡେ ଦି ଖଣ୍ଡ ଖାଉଛନ୍ତି, ବେଶୀ ଖାଉନାହାନ୍ତି। ଆଉ ଯାହା ହେଲା ତମେ ଖାଇବ, ଆଉ କିଏ ଖାଇବ? ଏଇ ଚୁଟୁ ଖାଇବ ଯା ଟିକେ। ତାପରେ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବାପା ଡାକିନେ ଖଣ୍ଡେ ଖାଇବେ ଆଉ।
ଚିକେନ ପାଇଁ ମସଲା ସଜା ହଉଛି।
ଅଦା, ରସୁଣ।
ପିଆଜ କାଇଁ?
ପିଆଜ।
ତମେ କାଟ, ମୁଁ କିଲୋ ବାହାରି।
ଦିଅ ମତେ, ମୁଁ ଆଗେ ଅଣ୍ଡା ପାଇଁ ଯୋଗାଡ଼ କରିଦିଏ।
ଅଣ୍ଡା କଣ ଝାଲ?
ନା, ଅଣ୍ଡା ଆମଲେଟ କରିବି ନା। ପିଆଜ ଲଙ୍କା କାଟିଦିଏ।
ଚାଲନ୍ତୁ, ମସଲାଟା ସଜେଇଦବା।
ଆମର ଆଇଁଷ ବାରି ହବ ମାନେ ଦି ରକମ ଆଇଁଷ ଯାହା ବି ହେଲେ ହବ।
ଅଣ୍ଡା ବି ଆସିଛି, ଚିକେନ ବି ଆସିଛି, ଆଉ ସାଧା ତରକାରୀ ବି ହେଇଛି।
ଗୋଟେ ଦିନରେ ସିନା ସବୁ ହେଇଥିଲା, ଏକାଥରେ ଜାଡ଼ି ଦେଇ ଆସିଥିଲେ। ଆସିନେ କଣ କହିଲେ ତାଙ୍କୁ କହିବା ପାଇଁ ଟିକେ ଅଲଗା ଅଲଗା ଲାଗିବ। ଝିଅ ମାନେ ଆସିଲେ ହାତ ପୁରେଇ ସବୁ କରିବା କହିଦେଲେ ସେ ଯୋଉଠି ନାହିଁ ସେଇଠି ଅଣ୍ଡା।
ମତେ କରିକି ଦେବ, ମୁଁ ଖାଇକି ଯିବି। ଆରେ କଣ ହଉଛି ଆଇଟମ?
ଆଜି ଗାଧୁଆଳ ପାଇଁ କଣ ଭାତ ବସେଇଛି, ମସୁର ଆଳୁ ଡାଲମା ଖାଇବି, ଦେଇ ଖାଇବ ଅଣ୍ଡା, ତମ ନାଗି ଚିକେନ, ଆଉ କଣ ଏଇଠି କରିଦେଲେ।
ଗାଧୁଆଳ ପାଇଁ? ଚିକେନ ଧୁଆ ହେଇଛି ନା?
ହଁ, ଚିକେନ ଧୋଇ ଦେଇଛି। ଏଇଟା ଡାଲମାଟା ବଘାରି ଦେବି, ଏଠି ଅଣ୍ଡାଟା କରିବି, ତାପରେ ଭାତ କରିଦେବି, ତାପରେ ହୁଁ, ସେ କହିଲେ ଅଣ୍ଡା ଆମଲେଟ କରିବି।
ଅଣ୍ଡା ଆମଲେଟ। ପିଆଜ ଭାଉଜ କାଟୁଛି, ମୋର ଏଠି ଲୁହ ବାହାରିଲାଣି ଆଖିର। ତ ପିଆଜ ପକେଇଦବା ଏବେ। ହେଲେ ଆମର ସବୁ ଗ୍ୟାସରେ ହଉଛି, କାରଣ ଆମର ଜାଳ ନାହିଁ, ତ ଆମର ସବୁ ଗ୍ୟାସରେ ହଉଛି। ତ ଏଇଟା ଛୋଟ ରୁମ୍ ଟା, ମାନେ କିଚେନ ରୁମ୍ ଟା ନା, ତ ପ୍ରବଳ ଗରମ ବି ହଉଛି, ଝାଳ ବାହାରି ପଡୁଛି। ଆଳୁ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ହବ। ଚିକେନ କରିବା କାରଣ ଯେହେତୁ ଭାଉଜ ଚିକେନ ଆଇଁଷ ଖାଉନି, ମୋ ବୋଉ ତ ଆଇଁଷ ଖାଇବନି, ମୋ ଦେଇ ତାର ଚିକେନ ଖାଏନି, ସେ ଅଣ୍ଡା ଖାଇବ, ବାପା ମୁଁ ଖାଇମୁ।
ହେଲେ ମୋ ଭାଉଜ କଲେନି, ମୁଁ କରୁଛି ଆଉ ଦୁଃଖର ବିଷୟ। ଆଉ ବାପଘର ଆସି ନିଜକୁ ନିଜେ ଖାଉଛି, ମୋ ଦୁର୍ଭାଗ୍ୟ ଏ ଭଗବାନ। ହଁ।
ଏଇଠି ଥାଉ।
କି ଗରମ! ଆମର ଚିକେନ ପାଇଁ ମସଲା ଫସଲା ରେଡି। ସେଠି ଆମର ମ୍ୟାଡ଼ାମ ପିଆଜ ଫିଆଜ ସବୁ କାଟିକି ରେଡି କରି ଦଉଛନ୍ତି, ଖାଲି ମୁଁ କରିମି ଆଉ।
ଦୋକାନରେ କାଟିଛନ୍ତି ବୋଲି ଶୀଘ୍ର କାଟିବ।
ତମ ଦୋକାନ ଆଉ କାଟୁଛ ବୋଲି ପିଆଜ ପୁରା ଶୀଘ୍ର ଶୀଘ୍ର କାଟୁଛ ଆଉ ଗୁଡ୍ ଜବ୍। ହେଲେ ବାପଲୋ, ମତେ ହେଲେ ଏତେ ଜୋର ମୁଁ କାଟି ପାରିବିନି, ମୋର ମୁଣ୍ଡା ମୁଣ୍ଡା ହବା ହେଲା।
ଅଭ୍ୟାସ ହେଇଯାଇଥିଲା।
ହୁଁ, ଚାଲ ତେଲ ତାତିଗଲାଣି।
କଣ କରୁଛ?
ଏ ବା ଚିକେନ ହଉଛି ଆଜି ଆମର, ଆଉ ମସଲା କଷା ହଉଛି, ମସଲା କଷା ହଉଛି। ଏଇଟା ହିଁ ଆମର ଚିକେନ ପୁରା ରହିଛି, ପଡିବ ଆଉ।
ତମେ ଖାଇବ ବୋଲି ତମେ ରୋଷେଇ କରୁଛ ଆଉ।
ଆଉ ତମେ ତ କରିଦେଲନି, ମୁଁ ଗାଈଟା ମୁଁ ନିଜେ କରି ଖାଇବି, ତମେ ଦଉନ, ଆଉ କଣ କରିବି?
ଦଉନ କାଇଁ, ସବୁ ଯୋଗାଡ଼ି ଦବୁ, ତମେ ରୋଷେଇ କରିବ ଆଉ ଆମେ ଖାଇବୁନୁ, ଆମେ କରିବୁ ନା ଆଉ।
ଦେଖ ସାଙ୍ଗମାନେ, ମୁଁ ଗୋଟେ ଏତେ ଦିନ ପରେ ହେଇଛି, ମତେ କରିକି ଦଉନାହାନ୍ତି। ମୁଁ ନିଜେ କରି ନିଜେ ଖାଉଛି, କଣ କରିବା? ଭାଗ୍ୟ ଖରାପ। ଶାଶୁ ଘରେ କରିବୁ, ବାପ ଘରେ ଆସି କରିବୁ, ହେ ଭଗବାନ।
ହଁ, ଆଜି ଟିକେ ଚିକେନ ରାନ୍ଧିଦେଲେ ବୋଲି ସେ କେତେ କଥା କହୁଛନ୍ତି।
ନା ନା, ଆକ୍ଚୁଆଲି ମୁଁ ଆଜି ଏଇ ଦିନେ କଲି ଆଉ ଚିକେନ କରୁନାହାନ୍ତି ବୋଲି କରୁଛି।
ନା, ସତ କହିବାକୁ ଗଲେ ଆସିଲେ ଟିକେ ଟିକେ ଗୋଟେ ଗୋଟେ କରିଦିଅନ୍ତି କାମ ଆଉ।
ଏବେ ବୁଲୁ ବୁଲୁ କହିଲେ ଭଲରେ ଆସିଗଲା ଆମର ଚିକେନ।
ମସଲା କଷା ଚାଲିଛି।
ଇଆଡ଼େ ଆମର ମସଲା କଷା ହଉଛି ଆଉ ସବୁ ରେଡି। ଟମାଟୋ ଦିଅ, ବସି ଅର୍ଡର କରିମି, ଆଣିକି ଦବ, ମୁଁ କରିବି।
ଖାଇବା ସବୁ।
ଯୋଉ ଅଳେଇଚ ଆଉ ସେ ଯୋଉ ଡାଲଚିନିଟା ଖାଲି ବଟା ହବ ଲାଷ୍ଟକୁ ଆଉ ହେଲା। ଆମ ବାପା ବି ଖାଆନ୍ତିନି ଲୋ। ଆମ ବାପା କହିବେ ଯୋଉ ଚିକେନ ମସଲା ମସଲା ସେ ପସନ୍ଦ କରନ୍ତିନି।
ବାପା ଆସିଲେ ଯଦି ବହୁତ ମସଲା କଣ କିଛି ମସଲା ପକେଇନି।
ଆମ ବାପା ଖାଲି କହିବେ ଅଳେଇଚ ମସଲା ପକେଇଦେ, ସଇଲା, ଆଉ କିଛି ନାହିଁ।
ମୁଁ ସେଇ ଅଳେଇଚ ଛେଚିକି ଦେଇଦେଲି ତମକୁ କହିଥିଲି ଥରେ।
ହୁଁ, ସେଇବା ଅଳେଇଚ ଛେଚି ଦେଇଦିଏ।
ନା କହିଲେ ଅଳେଇଚ
ଆଜି ହେଲା ଚିକେନ ତରକାରୀ
ଚାଲିଛି।
ତ ଖାଇବା ଚିକେନ କଷା। 2 3 ହେଲା, ଛୋଟ ନାହିଁ ନା?
ନା, ତମେ ଖାଲି କରିକି
ଦେଖାଅ ନା।
ଆଉ ଖଣ୍ଡେ କରିଦଉନୁ କଷା। ସେ ତମେ ତ ଖାଇବ, ଆଉ କିଏ ଖାଇବ? ବାପା ଖଣ୍ଡେ ଦି ଖଣ୍ଡ ଖାଇବେ।
ପାଣି ଦେବି ନା?
ଚିକେନ କଷା ରେଡି।
ଦେଖ ଦେଖ, ଭଲ ହେଇଛି ସେଇଟା ଦେଖ। ଖାଇବା ଦେଖ କଣ ଲାଗୁଛି। କି ଗରମ! ଏକ୍ସେଲେଣ୍ଟ। କଣ ମୁଁ ଖାଉଛି? ଦେଖିବା ଚାଲ, ସନ୍ଧ୍ୟା ସମୟରେ ଆମର କ'ଣ ହଉଛି। ଇଏ ଦି ଜଣ ଉଠିନି କି ଆଜି? ଜଣେ ଉଠିଗଲାଣି, ଆଉ ଜଣେ ସାର୍ ଶୋଇଲେ, ଲାଇଟ୍ ଜଳୁନି। ଏବେ ତା ଫ୍ୟାନ୍ଟା ବନ୍ଦ କରିଦେଇଛି। ସାର୍ ଆଜି ପୁରା ଘର ଠିଆ ହେଇକି ପୁରା ନିଦରେ, ମାନେ ଆଉ ଉଠୁନାହାନ୍ତି। ଗୋଡ଼ ହାତ ଦରଜ, ପୁରା ଶୋଇଛନ୍ତି। ଆଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଚାଲନ୍ତୁ ଦେଖିବା ଆମ ଠାକୁର ଘର। ଆମ ଠାକୁର ଘର ପୁରା ଉପରେ, ଛାତ ଉପରେ ଠାକୁର ଘର। ଜୟ ଜଗନ୍ନାଥ କହି। ଏଇ ଦେଖନ୍ତୁ, ଆସିଲେ ଏବେ ସନ୍ଧ୍ୟା ଦିଆହବ। ଏଇଟା ଆମ ଠାକୁର ଘରକୁ ପ୍ରବେଶ କଲେ, ଏଇ ସନ୍ଧ୍ୟା ଦିଆହବ। ଆଉ ଏଇଟା ଆମ ଛାତ ଉପରେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗାଁ। ଏଇଟା ଆମ ମଙ୍ଗଳାଙ୍କ ମନ୍ଦିର। ଏ ସନ୍ଧ୍ୟା ହେଇ ଆସିଲାଣି ତ, ଅନ୍ଧାର ଅନ୍ଧାର ଟିକେ ହେଇଗଲାଣି। ଚାଲନ୍ତୁ ଏବେ ଯିବା ଘରକୁ, ଟାଇମ୍ ହେଇଗଲାଣି।
6ଟା ହବ ନା, ଟିଭି ଟିକେ ଦେଖିବା। ଦେଖନ୍ତୁ, ଏଇଟା ପୁରା ଆମ ଗାଁ।
ଏଇ ଲୋକ ବୁଢୀ ମା ଠିଆ ହେଇଗଲା।
ହଁ, ସେ ଗୋଟେ ଗାଁର ମା ହେବେ। ତାଙ୍କ ଫଟୋ ଦେଖି ଖୁସି ହେଇଗଲାଣି।